ଏନ୍ଆଇଏ ଫୋକସ୍ରେ ଆତଙ୍କୀ ଡାକ୍ତର ଗ୍ୟାଙ୍ଗ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଘଟିଥିବା ବଡ଼ ଧରଣର କାର ବିସ୍ଫୋରଣ ମାମଲାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛି। କେନ୍ଦ୍ରୀୟ ଆତଙ୍କବାଦ ବିରୋଧୀ ଏଜେନ୍ସି ବିସ୍ଫୋରଣ ଏବଂ ପାକିସ୍ତାନ ସମର୍ଥିତ ଜୈଶ ମହମ୍ମଦ ଓ ଅନସାର ଗଜୱାତ ଉଲ୍ ହିନ୍ଦ ସହିତ ଜଡ଼ିତ ଫରିଦାବାଦରେ ଧରାପଡ଼ିଥିବା ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ମଧ୍ୟରେ ଥିବା ସିଧାସଳଖ ସମ୍ପର୍କ ଉପରେ ଅଧିକ ଧ୍ୟାନ ଦେଇ ତଦନ୍ତ କରୁଛି। ଏନ୍ଆଇଏର ମୁଖ୍ୟ ଦୃଷ୍ଟି ପୁଲୱାମାର ଡାକ୍ତର ମହମ୍ମଦ ଉମର ନବୀ ଉପରେ ରହିଛି, ଯିଏ ଫରିଦାବାଦ ମଡ୍ୟୁଲରେ ସାମିଲ ଅଛି। ସେ ହିଁ ହୁଣ୍ଡାଇ i20 ଚଳାଉଥିଲା ବୋଲି ସନ୍ଦେହ କରାଯାଉଛି। ତାର ମୃତ୍ୟୁ ଏବଂ ପରିଚୟ ସ୍ପଷ୍ଟ କରିବା ପାଇଁ ଅନୁସନ୍ଧାନକାରୀମାନେ ବିସ୍ଫୋରଣ ସ୍ଥଳରୁ ମିଳିଥିବା ଅବଶେଷ ସହିତ ଡକ୍ଟର ନବୀଙ୍କ ପରିବାରର ଡିଏନ୍ଏ ନମୁନାକୁ ମିଳାଇ ଦେଖୁଛନ୍ତି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ଆଇଡିରେ ଆମୋନିୟମ ନାଇଟ୍ରେଟ୍, ଇନ୍ଧନ ତୈଳ ଏବଂ ଡିଟୋନେଟର ବ୍ୟବହାର କରାଯାଇଥିଲା। କାରକୁ ଟ୍ରେସିଂ କରୁଛି ଏନ୍ଆଇଏ। i20 car ଫରିଦାବାଦରୁ ରେଡ୍ ଫୋର୍ଟ ପର୍ଯ୍ୟନ୍ତ 11 ଘଣ୍ଟାର ଯାତ୍ରାପଥ ଏବଂ ରେଡ୍ ଫୋର୍ଟ ନିକଟରେ ପ୍ରାୟ 3 ଘଣ୍ଟା ଧରି ପାର୍କିଂରେ ରହିବା ସମେତ ସମସ୍ତ ଗତିବିଧିକୁ ତଦାରଖ କରୁଛି। ଫରିଦାବାଦ ବିସ୍ଫୋରକ ସହିତ ସମ୍ପର୍କ ଏହି ତଦନ୍ତର ଲକ୍ଷ୍ୟ ଡାକ୍ତର, ମୌଲଭୀ ଏବଂ ଶିକ୍ଷିତ ବୃତ୍ତିଧାରୀଙ୍କୁ ନେଇ ଗଠିତ ହ୍ୱାଇଟ୍ କଲର ଆତଙ୍କବାଦ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଖୋଲିବା। ଫରିଦାବାଦରେ ଡାକ୍ତର ମୁଜାମିଲ ଘରୁ ଜବତ ହୋଇଥିବା 2900 କିଲୋଗ୍ରାମ ବିସ୍ଫୋରକ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ବିସ୍ଫୋରଣର ସମ୍ପର୍କକୁ ଯାଞ୍ଚ କରୁଛି ଏନ୍ଆଇଏ। ଅଲ ଫଲାହ ୟୁନିଭର୍ସିଟିର ଭୂମିକା କ'ଣ, ତାର ମଧ୍ୟ ଯାଞ୍ଚ କରାଯାଉଛି। ଅଲ ଫଲାହ ୟୁନିଭର୍ସିଟିରେ ଅନେକ ମୁଖ୍ୟ ସନ୍ଦିଗ୍ଧ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଫୋକସ୍ରେ ରହିଛି ହ୍ୱାଇଟ୍ କଲର ଆତଙ୍କବାଦୀ ଗ୍ୟାଙ୍ଗ ଏବଂ ବର୍ତ୍ତମାନ ଏନ୍ଆଇଏ ତାର ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ବିସ୍ଫୋରଣ କିଛି ଘଣ୍ଟା ପୂର୍ବରୁ ଫରିଦାବାଦରେ ଜବତ ହୋଇଥିଲା 2900 କିଲୋଗ୍ରାମ ବିସ୍ଫୋରକ। ତେଣୁ ଏହି ଘଟଣା ସହିତ ବିସ୍ଫୋରଣର ସମ୍ପର୍କକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଏନ୍ଆଇଏ ଫୋକସ୍ରେ ଏ ଯେଉଁ ଆତଙ୍କୀ ଡାକ୍ତର ଗ୍ୟାଙ୍ଗ ରହିଛି, କାରଣ ଇଏ ହ୍ୱାଇଟ୍ କଲର ଆତଙ୍କବାଦୀ ଗ୍ୟାଙ୍ଗ, ଉଚ୍ଚ ଶିକ୍ଷିତ ଏ ଯେଉଁ ଗ୍ରୁପ, ଯେଭଳି ଭାବରେ ପୁରା କାର୍ଯ୍ୟକଳାପ ଏମାନଙ୍କ ରହିଥିଲା, ଆର ପର୍ଦ୍ଦାଫାଶ କରିବା, ମୂଳ ପର୍ଯ୍ୟନ୍ତ ଯିବା, ବର୍ତ୍ତମାନ ଏନ୍ଆଇଏ ଫୋକସ୍ରେ ଏହା ରହିଛି। Group captain Mohapatra.
Exactly. ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ପ୍ରକାର ଇନସିଡେଣ୍ଟ ଦେଖିଲେ, ଏଇଟା ଏପର୍ଯ୍ୟନ୍ତ ଯୋଉ ଭଳି ଭାବରେ ଟେରରିଷ୍ଟ ଆଟାକ୍ କେତେ ଗୁଡେ ହେଇଥିଲା, ତାଠୁ ସମ୍ପୂର୍ଣ୍ଣ ଭାବରେ ଟିକେ ନୂଆ ଏଇଥିପାଇଁ ଯେ ଏଥିରେ ପ୍ରାୟ ସବୁତକ ଇନଭଲ୍ଭ ଲୋକ ଉଚ୍ଚଶିକ୍ଷିତ ଏବଂ ସେମାନଙ୍କର ସମାଜରେ ଗୋଟେ ପ୍ରତିଷ୍ଠା ରହିଥିଲା ଏବଂ ସେମାନେ ଏଭଳି ଗୋଟେ ପଦପଦବୀ ବା ଏଭଳି ପ୍ରଫେସନରେ ଥିଲେ ଯୋଉଥିରେ କି ଜଣେ ହୁଏତ ସାଧାରଣ ଅବସ୍ଥାରେ ସେମାନଙ୍କୁ ସନ୍ଦେହ କରନ୍ତା ନାହିଁ। ତେଣୁ ସେମାନେ ହୁଏତ ତାଙ୍କର ଏଇ ଯୋଉ ସାମାଜିକ ପ୍ରତିଷ୍ଠା ବା ତାଙ୍କର ସୋସିଆଲ ଷ୍ଟାଟସର ଆଡଭାଣ୍ଟେଜ ନେଇକିରି ଏଇଭଳି ଗୋଟେ କାମକୁ ମାନେ କରିବା ପାଇଁ ପ୍ରରୋଚିତ ହେଇଛନ୍ତି। କିନ୍ତୁ ଏଥିରେ ଯୋଉ ବିଗର ପ୍ରୋବ୍ଲେମ ରହିଛି ଯେ ଏଇ ଯୋଉ ରାଡିକାଲାଇଜେସନ ଯୋଉ ଚାଲିଛି, ମାନେ ଯୋଉ ପ୍ରବାହ ଚାଲିଛି, ଆଉ ସେଥିରେ ଏଇଭଳି ଏଜୁକେଟେଡ ଲୋକ ମଧ୍ୟ ପ୍ରଭାବିତ ହଉଛନ୍ତି ବା ସେମାନଙ୍କୁ ଅନ୍ୟ କୌଣସି ପ୍ରକାର ଉସ୍କେଇବା ପାଇଁ ଜୈଶ ମହମ୍ମଦ କିମ୍ବା ଆମର ଦେଖନ୍ତୁ LET ବା ମାନେ ଆମର ଦେଶୀୟ ହଉ କିମ୍ବା ଭାରତ ବାହାରୁ ପାକିସ୍ତାନରୁ, ସେମାନଙ୍କୁ କୋଉ ପ୍ରକାର ପ୍ରରୋଚନା ମିଳୁଛି ଏବଂ କୋଉ ପରିସ୍ଥିତିରେ ଏଭଳି ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ଏଇଭଳି ଧର୍ମାନ୍ଧ ଏବଂ ଏଇଭଳି ମୌଳିକତାବାଦୀ ଆଦର୍ଶରେ ଉଦ୍ବୁଦ୍ଧ ହଉଛନ୍ତି, ତା ଉପରେ ମଧ୍ୟ ଗୋଟେ ଆମର ଗଭୀର ଭାବରେ ଚିନ୍ତା କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ଏଇ ଯୋଉ 6 ବା 7 ଜଣ, ସେମାନେ ସମସ୍ତେ ଡାକ୍ତରୀ ସହିତ ଲିଙ୍କ ଥିଲେ ଏବଂ ସେମାନେ ହୁଏତ ଜୈଶ ମହମ୍ମଦ କିମ୍ବା LET ସେମାନଙ୍କ ତରଫରୁ ପ୍ରରୋଚିତ ହେଇଛନ୍ତି। କିନ୍ତୁ ୟା ଛଡା ଆଉ କିଏ କିଏ ବି ଥାଇପାରନ୍ତି। ଆଉ ଆମେ ଯୋଉ ଏଇ କଥା କହୁଛେ, ଯୋଉ ପ୍ରକାର ଗୋଟେ ପଏଜନର କଥା ହଉଛି, ରାଇସିନ ବୋଲି ଗୋଟେ ପଏଜନର କଥା ଆସୁଛି, ଆଉ RDX କୁ ଲାବୋରେଟୋରୀରେ ତିଆରି କରିବାର କଥା ଆସୁଛି, ଏଇଟା ମଧ୍ୟ ଗୋଟେ ଗଭୀର ଭାବରେ ଆମର ଚିନ୍ତା କରିବାର ଅଛି ଯେ ଏଗୁଡାକ ୟୁନିଭର୍ସିଟି କିମ୍ବା କଲେଜ ଯୋଉଠି ସାଇନ୍ସ ଲ୍ୟାବ ଥାଏ, ସେଠି ଏଗୁଡାକ ତିଆରି ହେଇପାରେ ଏବଂ ଏମାନେ ମଧ୍ୟ ସେଥିରେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ସେଇ ଟାଇପର ପଏଜନ ତିଆରି କରିବା କିମ୍ବା ଏଇଭଳି ଲାବୋରେଟୋରୀରେ ଏଇଭଳି ସିନ୍ଥେଟିକ ଏକ୍ସପ୍ଲୋସିଭକୁ ତିଆରି କରିବା। ତେଣୁ ୟା ଉପରେ ମଧ୍ୟ ଆହୁରି ବେଶୀ ଡିସ୍କସନ ହବ।
ଆଉ ତେବେ ଆଉ ଗୋଟେ କଥା କହିବି, ଦେଖନ୍ତୁ, ଓସାମା ବିନ୍ ଲାଡେନ ମଧ୍ୟ ବୃତ୍ତିରେ ଗୋଟେ ସିଭିଲ ଇଞ୍ଜିନିୟର ଥିଲା। ଯୋଉମାନେ 9/11ରେ ଆମେରିକାରେ ଏଡେ ବଡ କାଣ୍ଡ ଘଟେଇଥିଲେ, ସେମାନେ ସମସ୍ତେ ଜଣେ ଜଣେ ପାଇଲଟ ଥିଲେ। ତେଣୁ ତାର ଅର୍ଥ ନୁହେଁ, ଜଣେ ଯେ ପାଠ ପଢିଛି ଏବଂ ଶିକ୍ଷିତ ହୋଇଛି ତା ମାନେ ନୁହେଁ ଯେ ସେ ଜଣେ ଟେରରିଷ୍ଟ ବା ସେଭଳି ମୌଳିକବାଦୀ ଚିନ୍ତାଧାରାରେ ଉଦ୍ଭୂତ ହେବ ନାହିଁ। ଏଭଳି ଉଦାହରଣ ଅନେକ ରହିଛି। ଅନେକ ପାଠ, ଏଇ ଅଫଜଲ ଗୁରୁ କଥା ଦେଖନ୍ତୁ, he was also educated person, କିନ୍ତୁ ଆମର ପାର୍ଲାମେଣ୍ଟ ଆଟାକରେ ଯୋଉ ମୁଖ୍ୟ ଟେରରିଜିମରେ ସିଏ ଥିଲା ଏବଂ ସବୁ ପ୍ରକାର ଲଜିଷ୍ଟିକ୍ସ ଆଉ ସବୁ ପ୍ରକାର ସୁବିଧା କରିଥିଲା ଏବଂ କୌଣସି ମଧ୍ୟ ମୃତ୍ୟୁଦଣ୍ଡ ଦିଆଗଲା ପରବର୍ତ୍ତୀ କାଳରେ, ହୁଏତ ସେଥିପାଇଁ ସେ ଡିଜର୍ଭ କରୁଥିଲା। କିନ୍ତୁ କହିବାର କଥା ହେଲା, ଯୋଉମାନେ ଶିକ୍ଷିତ, ଯୋଉମାନେ ଙ୍କର ଚିନ୍ତାଧାରା ଅଛି, ଯୋଉମାନଙ୍କର ରାସନାଲ ଥିଙ୍କିଙ୍ଗ ଅଛି, ସେମାନେ ଯଦି ଏଭଳି ମୌଳିକତାବାଦ ଚିନ୍ତାଧାରାରେ ଯଦି ଅନୁପ୍ରାଣିତ ହେବେ, ତାହେଲେ ସେଟା ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ବିପଦ ନିଶ୍ଚୟ।
ନିହାତି ଦେଶ ପାଇଁ ଇଏ ବଡ଼ ଧରଣର ବିପଦ ଏବଂ ତଦନ୍ତକାରୀ ଏଜେନ୍ସି ପାଇଁ ମଧ୍ୟ ଇଏ ବଡ଼ ଆହ୍ୱାନ ରହୁଛି ଏବଂ ତଦନ୍ତ ଜାରି ରଖିଛି, ଛାନଭିନ ଜାରି ରଖିଛି ଏନ୍ଆଇଏ। ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।